ଗଜପତି ଜିଲ୍ଲାରେ ୟୁରିଆ ସାର ସଙ୍କଟ, ଶୋଷଣର ଶିକାର ହେଉଛନ୍ତି ଚାଷୀ। ଆବଶ୍ୟକତା ଥିବାରୁ କଳାବଜାରୀଙ୍କଠାରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଅଳ୍ପ ଦିନ ଭିତରେ ସାର ସଙ୍କଟ ଟଳିବ।
ଗଜପତି ଜିଲ୍ଲାରେ ସାର ସଙ୍କଟ। ଜିଲ୍ଲାକୁ ଆବଶ୍ୟକ ପରିମାଣର ସାର ଆସିନଥିବାରୁ ଚାଷୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ସରକାରୀ ୱେବସାଇଟ୍ରେ ଜିଲ୍ଲାରେ ସାର ମହଜୁଦ ଥିବା ଦର୍ଶାଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୂରା ଓଲଟା। କଳାବଜାରୀ ତଦନ୍ତ କରି ଚାଷୀଙ୍କୁ ତୁରନ୍ତ ସାର ଯୋଗାଇ ଦେବାକୁ ଦାବି ହେଉଛି।
ସାର ବର୍ତ୍ତମାନ ପକା ଥରେ ସାର ପକା ହେଇଛି। ବର୍ତ୍ତମାନ ଆହୁରି 2-3 ଥର ପାଇଁ ସାର ଦରକାର। ସେତିକି ପରିମାଣର ଚାଷ ସାର ପାଳାଖେମୁଣ୍ଡି ଗଜପତି ଜିଲ୍ଲାରେ ନାହିଁ। ଯେତିକି ଅଛି ତାହା ଚଢ଼ା ବ୍ଲାକ୍ରେ ବିକ୍ରି ହେଉଛି। ସେଇଟା ମଧ୍ୟ ୟୁରିଆ ବସ୍ତା 900 1000ରେ ବିକ୍ରି କରୁଛନ୍ତି। ସେମିତି ଜାଣିଶୁଣି ଦେଲେ ଗଲେ ଅଜଣା ହେଇଥିଲେ ତାକୁ ଦେଉଛନ୍ତି, କିନ୍ତୁ ଜାଣିବା ଲୋକ ଗଲେ କି ଦେଉନାହାନ୍ତି, ସାର ନାହିଁ ବୋଲି କହୁଛନ୍ତି।
ଗଜପତି ଜିଲ୍ଲାରେ ସାରର କଥା ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଯେଉଁ ଅଞ୍ଚଳ ମଧ୍ୟ ଗଜପତି ଜିଲ୍ଲାରେ ଆବଶ୍ୟକ ମୁତାବକ ସାର ଆମର ଆସୁନି। ଯାହା କହିବାକୁ ଯିବା, ଗତ ଦିନମାନଙ୍କରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଲିଖିତ ଆକାରରେ ମଧ୍ୟ କୃଷକ ସଂଘ ଦେଇଥିଲା ଯେ ଗଜପତି ଜିଲ୍ଲାରେ ସାର ମିଳୁନାହିଁ ବୋଲି। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆପଣଙ୍କୁ ଏ ଅସୁବିଧା ହେବ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେସାକୁ ତେସା ହେଇଛି। ଯେଉଁ ୟୁରିଆ ସାର ଯେଉଁଟା ଦରକାର ପଡ଼ୁଛି, ମୁଖ୍ୟତଃ ଚାଷ ପାଇଁ ୟୁରିଆ ସାରର ଆବଶ୍ୟକ ରହୁଛି, ଯେଉଁ ସାରକୁ ଆମେ ସୋସାଇଟି ଜରିଆରେ ପାଇପାରୁନୁ। ସୋସାଇଟି ଜରିଆରେ ମଧ୍ୟ ଚାଷୀମାନଙ୍କୁ ଦେବା ପାଇଁ କୁହାଯାଉଥିଲା, କିନ୍ତୁ ସୋସାଇଟିରେ କେବଳ ଲୋନି ଫାର୍ମରକୁ ଦିଆଯାଉଛି, ନନ୍ ଲୋନିମାନଙ୍କୁ ଦିଆଯାଉନାହିଁ।
ଅଗଷ୍ଟ ସୁଦ୍ଧା ଗଜପତି ଜିଲ୍ଲା ପାଇଁ 5081 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବାବେଳେ ଆସିଛି 3874 ମେଟ୍ରିକ୍ ଟନ୍। କିଓସ୍କ ମାଧ୍ୟମରେ ମାଧ୍ୟମ ବଣ୍ଟନ ପାଇଁ ନିର୍ଦ୍ଦେଶ ରହିଛି। ଏଥିରେ ଖିଲାପ ହୋଇଥିବା ଅଭିଯୋଗ ହେଉଛି। ତେଣେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ବଳକା ସାର ଆସିଗଲେ ସମସ୍ୟାର ସମାଧାନ ହୋଇଯିବ।
ସାରର ଅଭାବ ବର୍ତ୍ତମାନ ନାହିଁ। ସବୁଠି ସବୁ ଲ୍ୟାମ୍ପସ୍ ଆଣ୍ଡ ପ୍ରାଇଭେଟ୍ ଡିଲର୍ସ ବର୍ତ୍ତମାନ ଆମ ସାର ମହଜୁଦ ଅଛି। ସ୍ପେଶିଆଲି ଚାଷୀମାନଙ୍କର ଆକ୍ଚୁଆଲି ରିକ୍ୱାରମେଣ୍ଟ ହେଉଛି ୟୁରିଆ। ଆଉ ଆମର ଟାର୍ଗେଟ୍ ଥିଲା 5081 metric ton, ଆଉ ବର୍ତ୍ତମାନ ଯାଏଁ ଆମର ପହଞ୍ଚିଲାଣି 3818.800 metric ton। ଆଉ ସେଇଟା ହେଉଛି ଆମର 76% ଆମେ ଅଲରେଡ଼ି ୟୁରିଆ ରିକ୍ୱାରମେଣ୍ଟ ପାଇସାରିଲୁଣି। ଆଉ ଏବେ ବର୍ତ୍ତମାନ ପ୍ରାଇଭେଟ୍ ଡିଲର୍ସ ପାଖରେ ବି ଆମର ଯେଉଁ ସାର ଅଛି, ଇଫକୋ ସାର ଦେଇଛନ୍ତି, ଦିଆହେଇଛି, ଓଏସ୍କୁ ଦିଆହେଇଛି 60 metric ton and private ଡିଲର୍ସକୁ 180 metric ton। ଆଉ ଇଫକୋ ୟୁରିଆରେ ଯେଉଁଟା ଆମର ପ୍ୟାକ୍ସ ଦିଆହେଇଛି 154.800 metric ton।
August ସରି ସେପ୍ଟେମ୍ବର ହେଲାଣି, କିନ୍ତୁ ଅଗଷ୍ଟ ସୁଦ୍ଧା ଆବଶ୍ୟକତାର 30% ସାର ଆସିନାହିଁ। ଯାହା ଆସିଛି ତାର ହିସାବ ମଧ୍ୟ ମିଳୁନାହିଁ। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି ତାହା ଉପରେ ସମସ୍ତଙ୍କର ନଜର। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।